ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଛନ୍ତି ମୁଁ କେଉଁ ଜାଗାକୁ ପଳେଇ ଆସିଛି? ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଦେଖେଇବି ନା। ଇଏ ହେଉଛି ହାଇଟେକ୍ କୋରଡ଼ କଣ୍ଟା ପାଣ୍ଡରା ଏମିତି କିଛି ଲାଗିକି ରହିଛି। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ କରିକି ଦେଖେଇବି। ଦେଖନ୍ତୁ, ଏମିତି କିଛି ଗୋଟେ ନଈ କୂଳକୁ ମଧ୍ୟ ମୁଁ ପଳେଇ ଆସିଥିଲି ଆଉ ନଈ କୂଳରେ ମଧ୍ୟ ମୁଁ ଅଛି। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଦେଖେଇବି ନା। ତ ଦେଖନ୍ତୁ, ଆପଣମାନେ ତ କେବେ ଆସିନଥିବେ ନା, ମୁଁ ବର୍ତ୍ତମାନ ଆସିଛି ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିକି ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଛି ନଈ କୂଳକୁ। ନଈ କୂଳରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ କରିକି ଦେଖାଉଛି। ଆପଣମାନେ ମଧ୍ୟ ଦେଖିଲେ ଜାଣିପାରୁଥିବେ। ସମ୍ପୂର୍ଣ୍ଣ ନଈ କୂଳରେ ହିଁ ଅଛି ମୁଁ। ନଈ କୂଳକୁ ପଳେଇ ଆସିଥିଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମୋ ଭ୍ୟୁ ଦେଖିବା ପାଇଁ। ଆପଣମାନଙ୍କୁ ନଈ କୂଳକୁ ହିଁ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା। ତ ଦେଖୁଛନ୍ତି ଭାଇମାନେ, ସମ୍ପୂର୍ଣ୍ଣ ନଈ କୂଳକୁ ମଧ୍ୟ ମୁଁ ପଳେଇ ଆସିଥିଲି। ନଈ କୂଳରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଭ୍ୟୁ କରିକି ଦେଖେଇବି। ଆପଣମାନେ ତ ଦେଖିଲେ ଜାଣିପାରୁଥିବେ ନା। ଇଏ ହେଉଛି ଆମର ହାଇଟେକ୍ ଆଉ ପାଣ୍ଡରା କୋରଡ଼ କଣ୍ଟା ଏମିତି କିଛି ଲାଗିକି ରହିଛି। ଆଉ ସେଇ ଜାଗାର ନଈ କୂଳକୁ ମୁଁ ମଧ୍ୟ ପଳେଇ ଆସିଥିଲି। ଆଉ ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ କରିକି ଦେଖିବା ନା, ନ ଦେଖିଲେ ଆପଣମାନେ ତ ଜାଣିପାରିବେନି। ଆଉ ଏମିତି କିଛି ଥିଲା ଆଜିର କିଛି ଆପଣମାନଙ୍କୁ ଭ୍ୟୁ କରିକି ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଆଉ ନଈ କୂଳଟା ମଧ୍ୟ ପାଣି ଯେଉଁଟା ଆମର ରହିଛି ନଈର ପାଣି ଗୁଡ଼ାକ ଧୀରେ ଧୀରେ ନହଡ଼ି ଟାଇପ୍ର ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ଆପଣମାନେ ଦେଖିବା ପାଇଁ। ଏମିତି କିଛି ଥିଲା, ବହୁତ ସୁନ୍ଦର ଲାଗୁଛି। ତ ଏମିତି କିଛି ଲହଡ଼ି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଏମିତି କିଛି ଥିଲା ଆଜିର କିଛି ଭିଡ଼ିଓ। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ କରିକି ଦେଖେଇଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆଉ ମୋ ଭିଡ଼ିଓକୁ ଯାଇକି ଗୋଟେ ଲାଇକ୍ କରିବେ ଆଉ ମଧ୍ୟ ଗୋଟେ ଭଲ କମେଣ୍ଟ ମଧ୍ୟ ଦେବେ। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ମତାମତ ଜଣାଇବେ। ତ ଏମିତି ଥିଲା ଆଜିର କିଛି ଭିଡ଼ିଓ। ତ ଚାଲନ୍ତୁ ଯିବା ଆଗକୁ ମଧ୍ୟ କିଛି ଦେଖିବା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ରହିଲି ଭାଇ।